ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ପ୍ରଣାମ। ତ ଆମେ ଅକ୍ଷୟ ତୃତୀୟା ଦିନ କ'ଣ କରିବା ନା, ଅକ୍ଷୟ ତୃତୀୟା ଦିନ ଆମର ଯେହେତୁ ଭଗବାନ ଜଗନ୍ନାଥଙ୍କର ରଥର ଆରମ୍ଭ ହୋଇଥାଏ ବା ଜଗନ୍ନାଥ ରଥ ଆରମ୍ଭ ହୋଇଥାଏ ତିଆରି ହେବା, ତ ଏଇ ଦିନଠାରୁ ଏବଂ ତା ସହିତ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଥାଏ। ତ ଅକ୍ଷୟ ତୃତୀୟା ଦିନ ଆମେ କ'ଣ କରିବା ନା, ଭଗବାନ ଜଗନ୍ନାଥଙ୍କ ପାଇଁ, ଶ୍ରୀଜୀଉଙ୍କ ପାଇଁ ଚନ୍ଦନ ଘୋରିବା। ନିଜେ ଚନ୍ଦନ ଘୋରି ଯଦି ଭଗବାନଙ୍କୁ ଅର୍ପଣ କରୁଛେ, ଜଗନ୍ନାଥଙ୍କୁ ଏଇ ଦିନ ଅର୍ପଣ କରିବା ବା ପ୍ରତ୍ୟେକ ଦିନ ଆମେ କରିବା ସେହିପରି ଭାବରେ ଏଇ ଦିନଠୁ ଆରମ୍ଭ କରି ଚନ୍ଦନ ନିଜେ ଘୋରି ଲଗେଇବା, ତ ଖରାଦିନେ ଏହା ମହାପ୍ରଭୁଙ୍କୁ ଶୀତଳତା ଦେଇଥାଏ ଏବଂ ଆମେ ଦେବା ଦ୍ୱାରା, ଭଗବାନଙ୍କୁ ଶୀତଳତା ଦେବା ଦ୍ୱାରା ଭଗବାନ ଜଗନ୍ନାଥ ମଧ୍ୟ ଆମ ଜୀବନରେ ଶୀତଳତା ରଖିଥାନ୍ତି, ଧୈର୍ଯ୍ୟ ଦେଇଥାନ୍ତି। ତ ସମସ୍ତେ ଚେଷ୍ଟା କରିବା ଏ ଅକ୍ଷୟ ତୃତୀୟା ଦିନଠାରୁ ସମସ୍ତେ ଚନ୍ଦନ ଘୋରି ଭଗବାନଙ୍କୁ ଲଗେଇବାକୁ ଚେଷ୍ଟା କରିବା। ଆଜିକାଲି ତ ସମସ୍ତେ ଡବାର ଚନ୍ଦନ ଆଣୁଛନ୍ତି ହେରି ଦେଇ ଦେଉଛନ୍ତି, କିନ୍ତୁ ନାଇଁ, ଆମେ ସମସ୍ତେ ନିଜେ ଘୋରି ଭଗବାନଙ୍କୁ ଅର୍ପଣ କରିବା। ତ ଏଇ ସେବା ପ୍ରତ୍ୟେକ ଦିନ ଆଜିଠାରୁ କରିବା। ହରେ କୃଷ୍ଣ।